ଆମ୍ବଦେ ତୀରେ କନକରୁଚିରେ ନୀଳଶିଖରେ ବସନ ପ୍ରସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁ ଜ୍ଞାନ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଆସରରେ ଆମେ ଶୁଣିବା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତ ଗ୍ରହାଧିପତି। ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲେ ସମସ୍ତ ଗ୍ରହ ପୀଡ଼ା ଦୂରୀଭୂତ ହେଇଥାଏ। କାହିଁକି ନା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରକୁ ଆଶ୍ରା କରି ସମସ୍ତ ଗ୍ରହମାନେ ରହିଛନ୍ତି। ତେଣୁକରି ଆମେ କ'ଣ କରିବା? କାୟମନ ବାକ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚରଣାରବିନ୍ଦରେ ଆତ୍ମନିବେଦନ କରିବା। କହିଲେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। କହିଲେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତାହେଲେ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତୁମେ ହେଉଛ ମୋର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ଆଚ୍ଛା, ଯେଉଁ ସମୟରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆମେ ଦେଖିବା ତାଙ୍କର ଯେଉଁ ଡାହାଣ ନେତ୍ର, ଡାହାଣ ନେତ୍ର ହେଉଛନ୍ତି କ'ଣ? ସୂର୍ଯ୍ୟ। ଏଇ ଡାହାଣ ନେତ୍ରରେ ରବି ମହାଗ୍ରହ କ'ଣ କରୁଛନ୍ତି? ଅବସ୍ଥାନ କରିଛନ୍ତି। ଯେଉଁ ବ୍ୟକ୍ତିର ରବି ମହାଦଶା ଚାଲିଛି, ରବି ମହାଦଶା ଯଦି କୋପ ଦୃଷ୍ଟି ରଖିଛନ୍ତି, ତାହେଲେ ଏଇ ରବି ମହାଦଶାରେ ଅନ୍ତର ପ୍ରତ୍ୟନ୍ତର ଚାଲିଛି, ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଡାହାଣ ନେତ୍ରରେ କ'ଣ କରିବା? ନିଜର ନଜର ରଖିବା। ଡାହାଣ ନେତ୍ରକୁ କ'ଣ କରିବା? ଦର୍ଶନ କରି କହିବା, ହେ ଜଗନ୍ନାଥ ମହାପ୍ରଭୁ, ରବି ମହାଦଶାର ସମସ୍ତ ପ୍ରକାର କୋପ ତୁମେ ଦୂରୀଭୂତ କର ଏବଂ ମୋର ଭାଗ୍ୟାକାଶରେ ଦେଖାଦେଇଥିବା ସମସ୍ତ ଦୁର୍ଦ୍ଦଶାକୁ ଦୂରୀଭୂତ କର। ତାପରେ ଆମେ ଆସିବା ଯେ ଚନ୍ଦ୍ର ମହାଗ୍ରହ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ନେତ୍ର ହେଉଛନ୍ତି କିଏ ନା ଚନ୍ଦ୍ର ମହାଗ୍ରହ। ଏବଂ ଚନ୍ଦ୍ର, ଆପଣମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥିବେ, ଗରୁଡ଼ ସ୍ତମ୍ଭର ପଛରେ ରହିବେ, ଯେଉଁ ସମୟରେ ଦେଖିବେ ବଳିଆର ଭୁଜଙ୍କର ଡାହାଣ ନେତ୍ର ଏବଂ କ'ଣ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ନେତ୍ର ଏବଂ ସୁଭଦ୍ରା ମହାମାୟୀଙ୍କର ଦୁଇ ନେତ୍ର ଆମେ ଦର୍ଶନ କରିପାରିବା। ତାହେଲେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ଜାତକରେ ସାଧାରଣତଃ ଭାବରେ ଲଗ୍ନ ଠାରୁ ଗ୍ରହମାନଙ୍କର ଅବସ୍ଥିତି ଦେଖାଗଲେ ମଧ୍ୟ କିନ୍ତୁ ଚନ୍ଦ୍ରଙ୍କ ଠାରୁ ଗ୍ରହମାନଙ୍କର ଶୁଭାଶୁଭ ବିଚାର କରାଯାଏ। ତେଣୁ ଯେଉଁ ବ୍ୟକ୍ତିର ଚନ୍ଦ୍ର ମହାଦଶା ଚାଲିଛି ବା ଚନ୍ଦ୍ର ମହାଦଶାରେ ଅନ୍ତର ପ୍ରତ୍ୟନ୍ତର ଚାଲିଛି, ସେମାନେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ନେତ୍ରକୁ ଦର୍ଶନ କରିବେ ଏବଂ କହିବେ, ହେ ଜଗନ୍ନାଥ ମହାପ୍ରଭୁ, ଏ ଯେଉଁ ମୋର ଥଣ୍ଡା ହେଉଛି, ମୋର ବିଭିନ୍ନ ପ୍ରକାର ଗ୍ରହ ପୀଡ଼ା ହେଉଛି, ଦେହ ଖରାପ ରହୁଛି ଏବଂ ସମସ୍ତ ପ୍ରକାର ଗ୍ରହ ପୀଡ଼ା ଏବଂ ଥଣ୍ଡା ଦୋଷ ଏବଂ ଗ୍ରହର ପ୍ରକୋପକୁ ତୁମେ ଟିକେ କମ୍ କରିଦିଅ। ତୁମର ଚରଣାରବିନ୍ଦରେ ମୋର ବାରମ୍ବାର ହେଉଛି ପ୍ରଣାମ। ତାପରେ ଆସିବା ଆମେ ମଙ୍ଗଳ ମହାଗ୍ରହ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାସାରେ ଅଛନ୍ତି କିଏ ନା ମଙ୍ଗଳ ମହାଗ୍ରହ। ଯେଉଁ ବ୍ୟକ୍ତିର ମଙ୍ଗଳ ଦୋଷ ଅଛି ବା ମଙ୍ଗଳ ମହାଦଶା ଚାଲିଛନ୍ତି ବା ମଙ୍ଗଳ ମହାଦଶାର ଅନ୍ତର ପ୍ରତ୍ୟନ୍ତର ଚାଲିଛି, ସେମାନେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାସାଗ୍ରକୁ ଦର୍ଶନ କରିବେ ଏବଂ ନାକର ବର୍ଷନିଆରି ନିଜର ଘରେ ରଖିଲେ କ'ଣ ହେବ? ପୂଜା କରିବେ, ଦର୍ଶନ କରିବେ, ଯାହାଫଳରେ କ'ଣ ହେବ? ମଙ୍ଗଳ ମହାଦଶାର ସମସ୍ତ ପ୍ରକାର ପ୍ରକୋପ କମିଯିବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖନ୍ତୁ, ମାନେ ବୁଧ ମହାଦଶା। ବୁଧ ମହାଦଶା ରହିଛନ୍ତି, ବୁଧ ମହାଗ୍ରହ ରହିଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧରରେ। ତାହେଲେ ଯେଉଁମାନଙ୍କର ବୁଧ ମହାଦଶା ଚାଲିଛି ବା ବା ବୁଧ ମହାଦଶାର ଅନ୍ତର ପ୍ରତ୍ୟନ୍ତର ଚାଲିଛି, ସେମାନେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଙ୍ଗ ଅଧରକୁ କ'ଣ କରିବେ? ଦର୍ଶନ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଟିକେ ଗାଇବେ। ଜୟ ଜୟ ଜଗନ୍ନାଥ ଜୟ ମହାବାହୁ, ତୁମ୍ଭ ନାମ ଗାଇ ଗାଇ ଏ ଜୀବନ ଯାଉ। ଜୟ ଜୟ ଜଗନ୍ନାଥ ଶ୍ରୀରଙ୍ଗା ଅଧର, ତୁମ ପାଦ ପଦ୍ମ ତଳେ କୋଟି ନମସ୍କାର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଙ୍ଗ ଅଧରରେ ବୁଧ ମହାଗ୍ରହ ରହିଛନ୍ତି। ଯେଉଁ ବ୍ୟକ୍ତିଙ୍କର ବୁଧ ମହାଦଶା ଚାଲିଛି ବା ବୁଧ ମହାଦଶାର ଅନ୍ତର ପ୍ରତ୍ୟନ୍ତର ଚାଲିଛି, ସେମାନେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଟିକେ ଜପ କରିବେ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାପ୍ରସାଦ ସେବନ କରିବେ ଏବଂ ଅଧରଟାକୁ ଟିକେ, ରଙ୍ଗ ଅଧରକୁ ଯଦି ମନରେ ଟିକେ ସ୍ଥାନ ଦେବେ, ବୁଧ ମହାଦଶାର ସମସ୍ତ ପ୍ରକାର ବିଘ୍ନ କଟିଯିବ। ତାପରେ ଆସିଲା ଆମର ବୃହସ୍ପତି ମହାଗ୍ରହ। ତ ବୃହସ୍ପତି ମହାଗ୍ରହ ରହିଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତାରେ। ତାହେଲେ ସାଧାରଣତଃ ଭାବରେ ଜାତକରେ ଯଦି ପଞ୍ଚମରେ ବୃହସ୍ପତି ଅଛି ବା ବୃହସ୍ପତି ମହାଦଶା ଯଦି ଟିକେ ଉଚ୍ଚରେ ଅଛି ତ ଭଲ। ଯଦି ବୃହସ୍ପତି ମହାଦଶା ଯଦି ଟିକେ ନିମ୍ନ ଭାବରେ ଅଛନ୍ତି, ତାହେଲେ କ'ଣ କରିବେ ସେମାନେ? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତାକୁ ଟିକେ ଦର୍ଶନ କରିବେ। କହିଲେ, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ଟିକେ କୃପା କର, ଯାହାଫଳରେ ବୃହସ୍ପତି ମହାଦଶାରେ ମୋର ଯେଉଁ ଯେଉଁ ଅନିଷ୍ଟ ହେଉଛି, ସେ ଅନିଷ୍ଟ ସବୁ ଦୂରୀଭୂତ ହେଉ ଏବଂ ବୃହସ୍ପତି ମହାଦଶାର ଅନ୍ତର ପ୍ରତ୍ୟନ୍ତର ସବୁ ଠିକ୍ ହେଉ। ଯଦି ହେ ଜଗନ୍ନାଥ ମହାପ୍ରଭୁ, ତୁମର ଯଦି କୃପା ହେବ, ବୃହସ୍ପତି ମହାଗ୍ରହର ମୋ ଉପରେ ଶୁଭ ଦୃଷ୍ଟି ପଡ଼ିବ। ତାପରେ ଆସିଲା, ଧ୍ୟାନ ଦିଅନ୍ତୁ, ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଯଦି ବ୍ୟୟ ସ୍ଥାନରେ ଅଛନ୍ତି, ଯଦି ପଞ୍ଚମରେ ଅଛନ୍ତି, ତାହେଲେ ଭଲ ଭଲ ଫଳ ଦେଇ ନ ପାରନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦ ହେଉଛନ୍ତି ଶୁକ୍ର ମହାଗ୍ରହ। ଯଦି ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦୁକୁ ଆମେ ଦର୍ଶନ କରିବା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କହିବା, ହେ ପ୍ରଭୁ, ମୋର ଯେଉଁ ଶୁକ୍ର ମହାଦଶା ଚାଲିଛି, ଶୁକ୍ର ମହାଦଶାରେ ଶୁଭ ଫଳ ପ୍ରାପ୍ତି ପାଇଁ ତୁମେ ଟିକେ କୃପା କରୁଥାଅ। ତୁମେ ଟିକେ କୃପା ଦୃଷ୍ଟିରେ ଚାହିଁଲେ ଏ ଶୁକ୍ର ମହାଦଶାର ଅନ୍ତର ପ୍ରତ୍ୟନ୍ତର ସବୁଗୁଡ଼ିକ ଭଲ ଫଳ ହେବ। ତାପରେ ଧ୍ୟାନ ଦିଅନ୍ତୁ, ଆମେ ଦେଖିବା ରାହୁ ମହାଗ୍ରହ। ତ ରାହୁ ମହାଗ୍ରହ ରହିଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତାର ଉର୍ଦ୍ଧ୍ୱ ଜାଗାରେ ବୈଠି ଆକାରରେ। ତେଣୁ ରାହୁ ମହାଦଶା ଯଦି ବ୍ୟୟ ଜାଗାରେ ଦ୍ୱାଦଶରେ ଅଛନ୍ତି ବା ରାହୁ ମହାଦଶା ଯଦି ପଞ୍ଚମରେ ଅଛନ୍ତି, ତାହେଲେ ବ୍ୟକ୍ତିକୁ ତଳିତଳାନ୍ତ କରିଦେଇପାରେ। ତେଣୁକରି ଏ ରାହୁ ମହାଦଶାର ପ୍ରକୋପରୁ ବଞ୍ଚିବା ପାଇଁ କହିବା, ହେ ଜଗନ୍ନାଥ ମହାପ୍ରଭୁ, ତୁମର ମଥାରେ ମୁଁ ତୁଳସୀ ଅଭିଷେକ କରୁଛି, ତୁମର ମଥାରେ ମୁଁ ପୁଷ୍ପ ଚଢ଼ଉଛି, ଫୁଲ ଚଢ଼ଉଛି, ତେଣୁ ମୋର ମଥା ଉପରେ ସମସ୍ତ ବିପତ୍ତି ଯେଉଁ ଅଛି ତାକୁ ଖଣ୍ଡନ କରିଦିଅନ୍ତୁ, ଯାହାଫଳରେ ଯୁଗେ ଯୁଗେ ତୁମେ ପତିତ ପାବନ ଯେଉଁ ନାମକୁ ଧାରଣ କରୁଛ ତାହା ଯଥାର୍ଥ ହେବ। ତାପରେ ଆସନ୍ତୁ ଶନି ମହାଗ୍ରହ। ଶନି ମହାଗ୍ରହ ସିଧା ଧ୍ୟାନ ଦିଅନ୍ତୁ, ଯଦି ବ୍ୟୟ ଜାଗାରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି କି ପଞ୍ଚମରେ ଅଛନ୍ତି, ତାହେଲେ ଭଲ ଫଳ ଦେଇପାରନ୍ତି କି ନ ଦେଇପାରନ୍ତି। ଶନିଙ୍କର ଯଦି କୋପ ଦୃଷ୍ଟି ପଡ଼ିଲା, ତାହେଲେ ବହୁତ ଖରାପ ହେବ। ତାହେଲେ ଶନି ମହାଗ୍ରହ କେଉଁଠି ଅଛନ୍ତି? ସେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର କଣ୍ଠ ଦେଶରେ ବା ଗଳା ଦେଶରେ ଅଛନ୍ତି। ତେଣୁକରି ଆମେ ଶନିର କୋପରୁ ମୁକ୍ତି ପାଇବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଟି ପ୍ରଦେଶକୁ ଟିକେ ଦର୍ଶନ କରିବା। ତାଙ୍କର କଟିକୁ ଟିକେ ଯଦି ମନ ଭିତରେ ଧ୍ୟାନ କରିବା, ତାହେଲେ ଶନିଙ୍କର ସମସ୍ତ କୋପ ଦୃଷ୍ଟି କମିଯିବ। ତାପରେ ଆସିଲା ଯେ କେତୁ ମହାଦଶା। କେତୁ ମହାଗ୍ରହ କ'ଣ? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉର୍ଦ୍ଧ୍ୱରେ ଅଛନ୍ତି। ଆଜିକାଲି ବହୁତ ଲୋକ ଗ୍ୟାଷ୍ଟ୍ରିକ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କାହାର ଛାତି ଜଳୁଛି, କାହାର ପେଟ ଜଳୁଛି, କାହାର ମୁଣ୍ଡ ବୁଲା ହେଉଛି, କାହାର ବାନ୍ତି ହେଉଛି, ଏ ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ଏ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରିବା? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଦରକୁ ଟିକେ ଦର୍ଶନ କରିବା। ଉଦରକୁ ଯଦି ଧ୍ୟାନ କଲେ, କହିଲେ, ହେ ଜଗନ୍ନାଥ ମହାପ୍ରଭୁ, ତୁମର ଯଦି ଟିକେ କୃପା ଦୃଷ୍ଟି ପଡ଼ିବ, ଏ କେତୁ ମହାଗ୍ରହର ସମସ୍ତ ଦୁର୍ଦ୍ଦଶା, ଏ ଯେଉଁ ଦୁଃଖ ଦୂରୀଭୂତ ହେବ ଏବଂ ଯାହାଫଳରେ ରୋଗଟା ମୋ ଶରୀରରୁ ଚାଲିଯିବ। ଆଚ୍ଛା, ଯଦି ଶତ୍ରୁ ଭୟ ଅଛି, ଯଦି ଦୁଷ୍ଟ ଦୁର୍ଜନମାନେ ଯଦି ପୁରା ଥରେ କୋପ ଦୃଷ୍ଟି ରଖିଛନ୍ତି, ତାହେଲେ କ'ଣ କରିବେ? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କହୁଛି ଡାହାଣ ଭୁଜ ହେଉଛି ପୁରା ଥରେ ସୃଷ୍ଟି ଆଉ ବାମ ଭୁଜ ହେଉଛି କ'ଣ? ପ୍ରଳୟ। ଦୁଷ୍ଟ ସଂହାରଣ କରିବା ପାଇଁ, ଦୁଷ୍ଟକୁ ବିନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ତ ଜପ କରିବେ ମଧୁସୂଦନ କୃଷ୍ଣଦେବ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଏଇ ଜଗନ୍ନାଥଙ୍କର ମନ୍ତ୍ରଟି ଜପ କରିବେ ଏବଂ କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଅଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବମେ ବସମାନ, ଏଇ ମନ୍ତ୍ର ଜପ କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଭୁଜକୁ ଯଦି ଦର୍ଶନ କରିବେ, ତାହେଲେ କ'ଣ ହେବ?
ରିଷ୍ଟ ଖଣ୍ଡନ ହେବ, ଦୁଷ୍ଟ ସଂହାର ହେବ, ଶତ୍ରୁ ନାଶନ ହେବ। ଯଦି ନିଜର ଭାଗ୍ୟକୁ ଉଜ୍ଜଳମୟ କରିବାକୁ ଇଚ୍ଛା ଅଛି, ତାହେଲେ ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହେବ। ଜୟ ହୋ ଆନନ୍ଦ।